କୁହନ୍ତିନି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ଧରିକି ଆସେ, ଆଉ ଯାହା କଲେ ବି ଯିବାର ନାଁ ଧରେନି। କିନ୍ତୁ ସେ ଦୁଃଖକୁ, ସେ କଷ୍ଟକୁ ପରାସ୍ତ କରିବାକୁ ଏ ମଣିଷ ପ୍ରୟାସ ଜାରି ରଖୁଥାଏ। ଆସନ୍ତୁ ସେଭଳି ଏକ ରିପୋର୍ଟ ଦେଖିବା, ଯେଉଁଠି ନିଜ ଭେଣ୍ଡିଆ ପୁଅକୁ ବଞ୍ଚାଇବା ପାଇଁ କେମିତି ସଂଘର୍ଷ କରୁଛନ୍ତି ବୁଢ଼ା ବାପା ମା।
ଟ୍ରିଟମେଣ୍ଟ କଟକ ଆଣିଥିଲେ, କଟକରେ ଟ୍ରିଟମେଣ୍ଟ କଲେ। ଆଉ କଟକରୁ କରିକିନା ପୁଣି ଏମିତି ଯିବା ଆସିବା ହେଇକି ଆସ୍ତେ ଆସ୍ତେ ବଢ଼ିଗଲା। କ୍ରିଏଟିନ୍ 19 ହେଇଗଲା ବେଳେ ସମରେ ଆଣିକିରି ଆଡ଼ମିସନ୍ କଲୁ। ତା ସେଇଠୁ ରହିଲୁ କେବିନରେ 19 ଦିନ ରହିକିରି ପୁଣି ଏ ସାର୍ଙ୍କ ଘରେ ଆସିକି ଭଡ଼ା ନେଇକି ରହିଛୁ। ଏ ଯେଉଁ ଚାଲିଛି ଡାୟାଲିସିସ୍ ଚାଲିଛି ଚାଲିଛି ଚାଲିଥିଲା। ତାପରେ ଏଇ ଗତ ବର୍ଷ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ମୁଁ ଦେଇଥିଲି କିଡ଼ନୀ। ଦେଇଥିଲି, ପୁଣି ରିଜେକ୍ଟ ହେଇଗଲା ସେଇଟା, ପୁଣି ଡାୟାଲିସିସ୍ ଚାଲିଛି ଆଉ ଥରେ।
ଏ ହେଉଛନ୍ତି ଦେବଦତ୍ତ ବାରିକ, ବୟସ 31। ଆଉ କିଡନୀ ଦେଇଥିବା କହୁଥିବା ମହିଳା ଜଣକ ହେଉଛନ୍ତି ଦେବଦତ୍ତଙ୍କ ମା, ଯିଏ ପୁଅକୁ ବଞ୍ଚାଇବାକୁ ନିଜ କିଡନୀ ଦେଇଥିଲେ, କିନ୍ତୁ ତାହା ବି ନଷ୍ଟ ହୋଇଗଲା। ଏବେ ଡାୟାଲିସିସ୍ ଚାଲିଛି। ପୁଅକୁ ଭଲ କରିବାକୁ ସବୁ ଚେଷ୍ଟା ସଂଘର୍ଷ ଜାରି ରଖିଛନ୍ତି ବୁଢ଼ା ବାପା ମା। 2019 କରୋନା ସମୟରେ ହଠାତ୍ ଦେବଦତ୍ତ ଅସୁସ୍ଥ ହେଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଅନେକ ଦିନ ଧରି ଚିକିତ୍ସା ପରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା, ତାହା ବି ସଫଳ ହେଲାନି। ଯାହା ସଞ୍ଚିତ ଅର୍ଥ ଥିଲା ପୁଅର ଚିକିତ୍ସାରେ ସରିଗଲାଣି। ନିଜ ପୁଅକୁ ବଞ୍ଚାଇବାକୁ ଗୁହାରି କରିଛନ୍ତି ଦେବଦତ୍ତଙ୍କ ବାପା ଯୋଗେଶ୍ୱର ବାରିକ।
ଟ୍ରାନ୍ସପ୍ଲାଣ୍ଟ ଡାକ୍ତର କହୁଛନ୍ତି କରିବା ପାଇଁ, କିନ୍ତୁ ଆମ ପାଖରେ ସେମିତି କିଛି ସମ୍ବଳର ଅଭାବ, ଯାହା ଥିଲା ସରିଗଲା ସବୁ। ଏମିତିକି ଆମେ ଏଠି ଘର ଭଡ଼ା ଯେଉଁଠି ରହିଛୁ, ଭଡ଼ା ବି ସାର୍ଙ୍କୁ ଠିକ୍ ଭାବରେ ଏଠି ମାଲିକକୁ ଦେଇପାରୁଛୁନି। ଚଳିବା ପାଇଁ ଔଷଧ ଠିକ୍ ଭାବରେ ବ୍ୟବହାର ତାକୁ ଯୋଗାଇ ହେଉନି। ପୁଅଟାକୁ ତ ଯାହାହେଲେ 30 ବର୍ଷର ପୁଅଟା, ଗୋଟେ ଭଣ୍ଡା ପୁଅଟା ଆଜ୍ଞା, ତାକୁ ଯାହାହେଲେ ବି କେମିତି ଚେଷ୍ଟା କରିବା ବଞ୍ଚାଇବା ପାଇଁ। ସମସ୍ତଙ୍କୁ ଜଣାଉଛି, ଆପଣଙ୍କର ନ୍ୟୁଜ୍ 7 ମାଧ୍ୟମରେ ସମସ୍ତଙ୍କୁ ନିବେଦନ ପ୍ରାର୍ଥନା କରୁଛି, କେମିତି କ'ଣ କାହାର ଦୟା ହେଲେ ପୁଅଟା ବଞ୍ଚିଯାଆନ୍ତା ଅନ୍ତତଃ।
2020ରୁ ହେଉଛି ଆଜ୍ଞା, 4 ବର୍ଷ ହେଲାଣି। 2020 ଅଗଷ୍ଟ 4 ତାରିଖରୁ। ତାପରେ ଅଗଷ୍ଟ 2021ରୁ ଡାୟାଲିସିସ୍ ଚାଲିଥିଲା। 2022 30ରେ ଟ୍ରାନ୍ସପ୍ଲାଣ୍ଟ ହେଲା। ତାପରେ ତ ଇନଫେକ୍ସନ୍ ଲାଗିଲା। 2022 ଡିସେମ୍ବର 30, ତ 2023 ପ୍ରତ୍ୟେକ ମାସକୁ ଇନଫେକ୍ସନ୍ ହେଲା, ବାରମ୍ବାର ବାରମ୍ବାର ଇନଫେକ୍ସନ୍ ହେଲା ବେଳକୁ ଏ 2023 ଡିସେମ୍ବରକୁ ସାର୍ କହିଲେ କ୍ରିଏଟିନିନ୍ 10.4 ହେଇଗଲା। ତାପରେ ଆଉ ଥରେ ଡାୟାଲିସିସ୍ ପାଇଁ କହିଲେ। 3 ମାସ ହେଲା ଡାୟାଲିସିସ୍ ଚାଲିଛି। କ'ଣ ଆଉ ଥରେ ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି କହୁଛନ୍ତି। ତ ଟ୍ରାନ୍ସପ୍ଲାଣ୍ଟ ହେଲେ କିଛି ମାନେ କ୍ରାଉଡ଼ ଫଣ୍ଡିଂ ଟିକେ ଯୋଗାଡ଼ ହେଲେ ଭଲ ହେବ।
କହନ୍ତି ମଣିଷ ସ୍ୱାର୍ଥପର, ଅନ୍ୟର ଦୁଃଖ ଦେଖିଲେ ମୁହଁ ବୁଲେଇ ଦିଏ। ଏଠି କିନ୍ତୁ ମଣିଷ ପଣିଆ ଦେଖିବାକୁ ମିଳିଛି। ଚିକିତ୍ସା ପାଇଁ ମୟୂରଭଞ୍ଜରୁ ଆସିଥିବା ଏ ପରିବାର ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଘର ମାଲିକ। ଏମାନଙ୍କ ଦୁଃଖ ଦେଖି 4 ବର୍ଷ ହେବ ଘର ଭଡ଼ା ନେଇନାହାନ୍ତି। ଆଉ ସେପଟେ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା କିଡନୀ ନଷ୍ଟ ହୋଇଯିବା ପରେ ନାତିକୁ କିଡନୀ ଦେବାକୁ ଭୁବନେଶ୍ୱର ଆସିଛନ୍ତି ଦେବଦତ୍ତଙ୍କ ଆଈ।
ଏ ପରିବାର ବହୁତ ଦିନରୁ କଷ୍ଟରେ ଚଳି ଆସୁଛନ୍ତି। ପିଲାଟିର କିଡ଼ନୀ ଦୁଇଟା ଯାକ ନଷ୍ଟ, ପ୍ଲସ୍ ତାଙ୍କ ମଦର ତାଙ୍କୁ କିଡ଼ନୀ ଦେଇଛନ୍ତି, ସେ କିଡ଼ନୀଟା ବି ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣୁ ଅଭାବ ଅସୁବିଧା ସହିତ ସେ ବହୁତ ଦୁଃଖରେ ଅଛନ୍ତି। ସମସ୍ତଙ୍କର ସବିନୟ ଅନୁରୋଧ କରୁଛୁ, ପରିବାର ପ୍ରତି ଟିକେ ସଦୟ ହୋଇ କିଛି ଅନୁଦାନ ଦେଲେ ସେ ଉପକୃତ ହେବେ।
ମୋ ଝିଅ ଜଇଁ ଗୋଟେ ନାତି ହେଇଥିଲା, ତାର କିଡ଼ନୀ ଖରାପ ହେଇଗଲା। ତା କିଡ଼ନୀ ଖରାପ ହେଇଗଲା ପରେ ମୋ ଝିଅ ତା କିଡ଼ନୀ ଦେଇଛି। ବର୍ତ୍ତମାନ ମୋ ନାତିର ଦୁଇଟା ସାରା କିଡ଼ନୀ ନଷ୍ଟ ହେଇଯାଇଛି। ମୁଁ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଅଛି।
ଯେଉଁ ବୟସରେ ବାପା ମା ଆଉ ପରିବାର ପାଇଁ ସାହାରା ହେବା କଥା, ସେହି ବୟସରେ ଭେଣ୍ଡିଆ ପୁଅର ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ବାପା ମା। ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। କେହି ଅନୁଷ୍ଠାନ କି ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।